ମନଇଚ୍ଛା ଆଣ୍ଟିବାୟୋଟିକ୍ସ ବ୍ୟବହାର କମାଇବାକୁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଏଣିକି ଆଣ୍ଟିବାୟୋଟିକ୍ସ ପ୍ରେସ୍କ୍ରାଇବ୍ କଲେ କାରଣ ଲେଖିବେ ଡାକ୍ତର। ଅତି ଜରୁରୀ ନହେଲେ ନ ଲେଖିବାକୁ ପରାମର୍ଶ। କେବଳ ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ସ ବିକ୍ରି କରିବେ ଔଷଧ ଦୋକାନୀ। ଆସିଲା ପ୍ରଭୁ ଶ୍ରୀରାମଙ୍କ ବିଗ୍ରହର ସ୍ପଷ୍ଟ ଚିତ୍ର। କଳା ପଥରରେ ନିର୍ମିତ ମୂର୍ତ୍ତି ସ୍ଥାପନ ହୋଇଛି ଗର୍ଭଗୃହରେ। ପ୍ରାଣ ପ୍ରତିଷ୍ଠା ମହୋତ୍ସବକୁ ନେଇ ସାରା ଦେଶରେ ଉତ୍କଣ୍ଠା। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସୁରକ୍ଷା ବଳରେ ଅଯୋଧ୍ୟା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଯଜମାନ ହେବାକୁ ଥିବା ପ୍ରଧାନମନ୍ତ୍ରୀ ମୋଦି କରୁଛନ୍ତି 11 ଦିନିଆ ଅଧିବାସ। ପୂଜାର୍ଚ୍ଚନା ସହିତ ଚଟାଣରେ କମ୍ବଳ ବିଛାଇ ଶୋଉଛନ୍ତି। ଦିନକୁ ଦୁଇଥର ପଇଡ଼ ପାଣି ପିଉଛନ୍ତି ମୋଦି। ଗୋପୂଜା ସହିତ ଗୋମାତାଙ୍କୁ ଦେଉଛନ୍ତି ଖାଦ୍ୟ। ତେଜିଲା ଅର୍ପଣ ପରିକ୍ରମାର ଗୁଆ ଚାଉଳ ପଲିଟିକ୍ସ। ବିଜେପିର ଅଭିଯୋଗ, ଶ୍ରୀଜୀଉଙ୍କ ନାଁରେ ରାଜନୀତି କରୁଛନ୍ତି ସରକାର। ଦାନ ଚାଉଳର ଅନ୍ନ ମହାପ୍ରଭୁଙ୍କୁ ଅର୍ପଣ ପରମ୍ପରା ବିରୋଧୀ। ମହାପ୍ରଭୁଙ୍କ ସେବାରେ ଲାଗିବ କହୁଛି ସୁଆର ମହାସୁଆର ନିଯୋଗ। ସୁନ୍ଦରଗଡ଼ର ପ୍ରତିଷ୍ଠିତ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଉପରେ ଆୟକର ଚଢ଼ାଉ। ବର୍ତ୍ତମାନ ସୁଦ୍ଧା 2 କେଜି ସୁନା, 2.5 କୋଟି ଟଙ୍କା ଜବତ ହୋଇଥିବା ସୂଚନା। ହାଇଦ୍ରାବାଦ ଏବଂ ମୁମ୍ବାଇରେ ମଧ୍ୟ ଚାଲିଛି ରେଡ୍। 2 ଦିନ ହେଲା ସୁନ୍ଦରଗଡ଼, ରାଉରକେଲା, ବରଗଡ଼ ସମେତ ଛତିଶଗଡ଼ରେ ଚାଲିଛି ଚଢ଼ାଉ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗରେ ଦ୍ୱିତୀୟ ଦିନରେ ଆଶାୟୀଙ୍କର ବିକ୍ଷୋଭ। ଓସେପା ଅଫିସ ଆଗରେ ଧାରଣା। ଖଣ୍ଡନ କଲେ ନିର୍ଦ୍ଦେଶକ, କହିଲେ ହୋଇନି ଅନିୟମିତତା। କମ୍ପ୍ୟୁଟରୀକରଣ ପାଇଁ ମାହାଲମାଣ୍ଡା ନାଁରେ ଆଡମିଟ୍ କାର୍ଡ ଟାର୍ଗେଟ କଲା ବିଜେପି, ଉତ୍ତର ରଖିଲା ବିଜେଡି। ମ୍ୟାଟ୍ରିମନି ସାଇଟ୍ରେ ମାତିଛନ୍ତି ସାଇବର ଠକ। ସୁନ୍ଦରୀ ଝିଅଙ୍କ ପ୍ରୋଫାଇଲ ତିଆରି କରି ଲୁଟ୍। ଜଣେ ଠକକୁ ଗିରଫ କଲା ଭୁବନେଶ୍ୱର ସାଇବର ପୋଲିସ। ଝିଅଙ୍କ ଫଟୋ ଲଗାଇ ପ୍ରୋଫାଇଲ ତିଆରି କରିଥିଲା, ଏକାଧିକ ଯୁବକଙ୍କୁ ଠକିଥିବା ସୂଚନା। ଫେବୃଆରୀ 5 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। 8ରେ ଆସିବ ବଜେଟ୍। 24 ନିର୍ବାଚନ ପୂର୍ବରୁ ହେବ ଶେଷ ବଜେଟ୍। 13 ତାରିଖରେ ଅଧିବେଶନ ସରିବାକୁ ହୋଇଛି ଦିନ ଧାର୍ଯ୍ୟ।